ଜୋରଦାର ତାଳି ଦିଅନ୍ତୁ। ଆମ ଓଡ଼ିଶାରେ ଏତେ ସୁନ୍ଦର ଖେଳାଳିମାନେ ଅଛନ୍ତି, ସେଇମାନଙ୍କୁ ଗୋଟେ ପ୍ରପର ସ୍କୋପ୍ ଆହୁରି ମିଳିବା ଦରକାର, ଯେଉଁଥିରେ କି ସେମାନେ ନିଜର ଖେଳ ପ୍ରତି ଭଲ ପାଇବା ଯେଉଁଟା ଅଛି ଓ ପ୍ରତିଭାକୁ ସମସ୍ତଙ୍କ ଆଗରେ କେମିତି ପ୍ରକାଶ ହେଇପାରିବ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ। ଆଜିର ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରାଯାଇଛି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମଟେ ଦେଇଛନ୍ତି। ସେଥିପାଇଁ ପୁଣି ଥରେ କମିଟିର ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି। ଯେତେ ସବୁ ପ୍ଲେୟର୍ସ ମାନେ ଆସିଛନ୍ତି, ମୁମ୍ବାଇରୁ ଆସିଛନ୍ତି, ୱେଷ୍ଟ ବେଙ୍ଗଲ ଆଜି ଦୁଇଟା ଟିମ୍ ଥିଲେ। ମୁମ୍ବାଇର ବହୁତ ପ୍ଲେୟର୍ସ ଅଛନ୍ତି, ୱେଷ୍ଟ ବେଙ୍ଗଲର ଅଛନ୍ତି, ଓଡ଼ିଶାର ବି ବହୁତ ପ୍ଲେୟର୍ସ ତା ଭିତରେ ଅଛନ୍ତି। ସମସ୍ତେ ଅଲ୍ ଇଣ୍ଡିଆ ପ୍ଲେୟର୍ସ ମାନେ ଏଠି ଆସିକି ଖେଳୁଛନ୍ତି, ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ସେଇଟା ଗୋଟେ ବହୁତ ବଡ଼ କଥା, ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା। ମୁଁ ଚାହିଁବି ଏମିତି ହିଁ ସମସ୍ତେ ଖେଳ ପ୍ରେମୀମାନେ ଆମର ପ୍ଲେୟର୍ସ ମାନଙ୍କୁ ସପୋର୍ଟ କରୁଥାନ୍ତୁ, ତାକି ସେମାନେ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିବେ ଆଉ ଆମକୁ ଆହୁରି ପ୍ରାଉଡ୍ ଫିଲ୍ କରିବେ। ତ thank you so much, ମୋତେ ଗୋଟେ ସୁଯୋଗ ଦେଇଛନ୍ତି ଆଜି ଆପଣଙ୍କର ଏତେ ଏକ୍ସାଇଟିଂ ମ୍ୟାଚ୍ ଦେଖିବା ପାଇଁ। ଏଇଟା ତ ସେମି ଫିନାଲେ ଥିଲା, ଗ୍ରାଣ୍ଡ ଫିନାଲେ ଆହୁରି ବାକି ଅଛି। ଏଇଟା ବାସ୍ ଟ୍ରେଲର ଥିଲା ନା, ପିକ୍ଚର ତ अभी बाकी है। ତ thank you so much. ମୁଁ ଯେହେତୁ ଆସିଛି, ଟିକେ ଏଣ୍ଟରଟେନମେଣ୍ଟ କରିବା। କ'ଣ କହୁଛନ୍ତି? ଗୀତ? ମୁଁ ଗୀତ ଗାଇବି? ମୁଁ ବହୁତ ଖରାପ ସିଙ୍ଗର ଭାଇ।
ଡାଇଲଗ, ଡାଇଲଗ, ଡାଇଲଗ।
ମୁଁ ଯଦି ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ଓକେ, ଯେତେବେଳେ ଯୋଉଠି ଭଲ ପାଇବା ଥାଏ ସେଠି ମନା କରି ହୁଏନି, କିନ୍ତୁ ଭାଇ କହିଲେ ଗୀତ ଗାଇବା ପାଇଁ ଅନ୍ୟମାନେ କିଏ ଗାଳି ଦେବେନି ତ ମତେ? ଗାଳି ଦେବେନି ତ? ଏଇଠି ଯେତେ ମାହାଙ୍ଗାର ଦର୍ଶକମାନେ ଅଛନ୍ତି, ଶୁଭୁନି ମତେ। ଓକେ, ମୋର ଗୋଟେ ସିନେମା ଆସିଥିଲା, ଦିଲ ଦିୱାନା ହେଇଗଲା, ତାର ଗୋଟେ ବହୁତ ସୁନ୍ଦର ଗୀତ ଅଛି। ଆପଣମାନେ ମୋତେ ସିନେମାରେ ତ ଦେଖିଛନ୍ତି ହିରୋମାନଙ୍କ ସହିତ ଅଭିନୟ କରିବାର। ମୁଁ ଜାଣିନି ସେମାନଙ୍କ ସହିତ ମୋ ଯୋଡ଼ି କେମିତି, ହିଟ୍ କି ଫ୍ଲପ୍, କିନ୍ତୁ ଗୋଟେ କଥା ଜାଣିଛି, ଆପଣ ସମସ୍ତଙ୍କ ସାଙ୍ଗେ ମୋ ଯୋଡ଼ି ସୁପର ଡୁପର ହେ। ଠିକ କହିଲି ନା? ତ ସେଇ କଥାରେ, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆଜିଠାରୁ ତୁ ବାଜବାଲାକୁ ଦେଇଦେ ବଇନା, ତୋ ପାଇଁ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ଦିଲ ଦିୱାନା, ଦିଲ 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 ଦିୱାନା। ମୋର ମନ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଚଇତି ପବନ କାନି ଟାଣି କହୁଛି, ମୁଁ କାଳେ ମନେ ମନେ ଭଲ ପାଉଛି। ଖୁସାର କରମ ଫୁଲ ନାଚି କହୁଛି, ମୁଁ କାଳେ ତା ପାଇଁ ଛୁରୀ ମାରୁଛି। ରାତି ସରି ସରି ଯାଏ ରେ, ପାଦ ନାଚି ନାଚି ଯାଏ ରେ, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ଗୋଟେ ଡାଇଲଗ ରାଜ୍ୟ ଭାଇ ପୁରା ଖୁସି।
କାଲି ସକାଳ ହଉ, ସକାଳ ଭିଡ଼ିଓ।
ବର୍ତ୍ତମାନ ଆମେମାନେ ସମସ୍ତେ ଗୀତ, ଡାନ୍ସ ପାଇଁ ସବୁ ଆସୁଛନ୍ତି। ଟିକେ ଜଲ୍ଦିରେ ଅଛି, କଟକ ପହଞ୍ଚିବାକୁ ପଡ଼ିବ ମୋତେ ଅର୍ଜେଣ୍ଟଲି। ଆଉ ପ୍ରଥମେ ସମସ୍ତଙ୍କୁ ନମସ୍କାର କରୁଛି। Thank you very much for calling me. କେବଳ ଗୋଟେ କଥା କହିବି, ମୁଁ ଓଡ଼ିଶାର ପ୍ରେସିଡେଣ୍ଟ ଅଛି ଆଥଲେଟିକ୍ସ ଫେଡେରେସନର, ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଅଛି। ବହୁତ ଗୁଡ଼ାଏ ସ୍କିମ୍ସ ଅଛି, ଆପଣମାନେ ଜାଣିନାହାନ୍ତି। ମିର୍ଜା, ଖେଲୋ ଇଣ୍ଡିଆ, ଦୁନିଆ ସ୍କିମ୍ ଅଛି। ସେଗୁଡ଼ା କହିବା ପାଇଁ ବର୍ତ୍ତମାନ ଟାଇମ୍ ନାହିଁ, କିନ୍ତୁ ଏତିକି ମାଗଣାରେ ଛୁଆମାନେ ସବୁ ଯାଇପାରିବେ, ଖେଳାଳିମାନେ ଯାଇପାରିବେ। ତାଙ୍କମାନଙ୍କ ପାଇଁ ଯିବା ଆସିବା ଟିକଟ ଫ୍ରି, ଖାଇବା ଫ୍ରି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁତ ସ୍କିମ୍ସ ଅଛି। ମୁଁ ସାର୍ଙ୍କୁ ସବୁ ପଠେଇବି and he will share with you all. ଆଉ ଆପଣମାନେ ମ୍ୟାକ୍ସିମମ୍ ପାର୍ଟିସିପେଟ୍ କରନ୍ତୁ, କାହିଁକିନା ରିସେଣ୍ଟଲି ଅଲ୍ ଇଣ୍ଡିଆରେ ଓଡ଼ିଶାର ପରଫର୍ମାନ୍ସ ସବୁଠୁ କମ୍ ଥିଲା। ତେଣୁ ମୁଁ ଚାହୁଁଛି ମାହାଙ୍ଗାରୁ ବହୁତ ଗୁଡ଼ାଏ ପିଲା ଗୁଡ଼ାକ ଏଇ ନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରନ୍ତୁ। ଯାହା ବି ମୋ ଦ୍ୱାରା ହେଇପାରିବ, I will help you. Thank you. Jay Jagannath.
Thank you. Thank you so much. Thank you.